ସମଗ୍ର ପୃଥିବୀ ତୁମ ପାଇଁ ପରିବର୍ତ୍ତନ ହେବ ନାହିଁ, ତୁମେ ନିଜକୁ ହିଁ ପରିବର୍ତ୍ତନ କରିବାକୁ ପଡ଼ିବ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ବି ନୁହନ୍ତି, ଫାଙ୍କିଦେଲେ ତାହା ହିଁ ପାଇବ। ଯିଏ ତୁମ ଲକ୍ଷ୍ୟପଥରେ ବାଧା ଦେଉଛି, ତାକୁ ପ୍ରଶ୍ରୟ ଦିଅ ନାହିଁ। ତୁମେ କାହାର ଲକ୍ଷ୍ୟପଥରେ ବାଧା ଦିଅ ନାହିଁ। ପର ନିନ୍ଦା, ପର ଚର୍ଚ୍ଚା, ପରର ଅନିଷ୍ଟ ଚିନ୍ତା, ଅନ୍ୟର ପ୍ରାଣରେ କଷ୍ଟ ଦେବା ମହାପାତକ ମଧ୍ୟରେ ଗଣ୍ୟ। ଅନ୍ୟକୁ ଦୁଃଖ ଦେବା ସମାନ କୌଣସି ପାପ ନାହିଁ ଏବଂ ସୁଖ ଦେବା ସମାନ କୌଣସି ସୁଖ ନାହିଁ। ତେଣୁ ସର୍ବଦା ଅନ୍ୟର ଉପକାର ଲାଗି ଯତ୍ନବାନ ହେବା ଉଚିତ। ଏ ମାଟିର ଶରୀର ଦିନେ ମାଟିରେ ମିଶିବ, ଅର୍ଥାତ୍ ଆମକୁ ମରିବାକୁ ହେବ। ସେଥିପାଇଁ ପୂର୍ବରୁ ଅକ୍ଷୟ କୀର୍ତ୍ତି ଅର୍ଜନ, ସାଧୁ ସେବା ଏବଂ ଭଗବତ ଭଜନ କରିବା ଉଚିତ। ଗୋଟିଏ ମାତ୍ର ଜାତି ଅଛି, ତାହା ହେଉଛି ମାନବ ଜାତି। ଗୋଟିଏ ମାତ୍ର ଧର୍ମ ଅଛି, ତାହା ପ୍ରେମ ଧର୍ମ। ଗୋଟିଏ ମାତ୍ର ଭାଷା ଅଛି, ତାହା ହୃଦୟର ଭାଷା। ଜଣେ ମାତ୍ର ଈଶ୍ୱର ଅଛନ୍ତି, ସେ ସର୍ବବ୍ୟାପୀ। କାଳ ନିମିଷରେ ହରଣ କରିପାରୁଥିବା ଧନ, ଜନ, ଯୌବନର ଗର୍ବ କର ନାହିଁ। ମାୟା ମୋହ ସଂସାରରୁ ବ୍ରହ୍ମର ଅନୁସନ୍ଧାନ କର। ଏ ଜୀବନ ପଦ୍ମପତ୍ରସ୍ଥିତ ଜଳଠାରୁ ମଧ୍ୟ ଅଧିକତର ଚଞ୍ଚଳ ଅଟେ। ଏଣୁ କ୍ଷଣିକ ପାଇଁ ହେଲେ ମଧ୍ୟ ସାଧୁଜନ ସଂସ୍ପର୍ଶରେ ଆସିବା ଉଚିତ। ଏପରି ସତ୍ୟ କହିବା ଯାହା ଅନ୍ୟର ପ୍ରିୟ ହେବ, ମାତ୍ର ଅପ୍ରିୟ ହେଲା ଭଳି ସତ୍ୟ କହିବାକୁ ଥିଲେ ସେପରି ଦରକାର ନ ପଡ଼ିଲେ କହିବା ଉଚିତ ନୁହେଁ। ମିଛ କଥା କହି ଖୋସାମତି କରୁନାହିଁ। ବିପଦର ଆଶଙ୍କା ପାଇଲେ କଇଁଚ ଯେପରି ତାର ଖୋଳ ଭିତରେ ନିଜକୁ ସଂକୁଚିତ କରିଆଣେ, ସେହିପରି ଅତିଶୟ ଇନ୍ଦ୍ରିୟ ଭୋଗ ବା କାମ ପିପାସା ଜାଗ୍ରତ ହେଲେ ବିଜ୍ଞ ବ୍ୟକ୍ତିମାନେ ଆତ୍ମସଂଯମର ଖୋଳ ଭିତରେ ନିଜର ଆତ୍ମରକ୍ଷା କରନ୍ତି। ହେ ପ୍ରାଣୀ, ନିଜ ଆତ୍ମା ସହିତ ହିଁ ଯୁଦ୍ଧ କର। ବାହାର ଲୋକଙ୍କ ସହିତ ଯୁଦ୍ଧ କରି କିଛି ଲାଭ ନାହିଁ। ଦୁଷ୍ଟ ଆତ୍ମା ସମାନ ଯୁଦ୍ଧଯୋଗ୍ୟ ଦ୍ୱିତୀୟ ବସ୍ତୁ ନାହିଁ।